ହ୍ୟାଲୋ ଏଭ୍ରିୱାନ୍, ମୁଁ ତେଜସ୍ୱିନୀ ଆପଣମାନଙ୍କୁ welcome କରୁଛି ମୋର ଏକ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ସକାଳୁ ସକାଳୁ ଆପଣମାନଙ୍କୁ ଭାରତର ସବୁଠୁ ପ୍ରାଚୀନ ଗୁମ୍ଫା ମାନେ ବୋରା କେଭ୍ ଦେଖିବାକୁ ଯାଉଛି। ଏଥିସହିତ ଆପଣମାନଙ୍କୁ ଦେଖେଇବି ଆନ୍ଧ୍ରପ୍ରଦେଶର ସବୁଠୁ ପ୍ରସିଦ୍ଧ ଘାଟି ଆରକୁ ଘାଟି। ଏଇ ଦୁଇଟା ସ୍ଥାନ ଭାରତ ପୂର୍ବଘାଟର ଅନନ୍ତଗିରି ପାହାଡ଼ ଏରିଆରେ ରହିଛି। ଏଇଟା ମାତ୍ର ବିଶାଖାପାଟନମରୁ 100 କିଲୋମିଟର ଦୂରରେ ରହିଛି। ଆମେମାନେ ବିଶାଖାପାଟନମରୁ ମର୍ଣ୍ଣିଂ 5:30ରୁ ବାହାରିଛୁ। ବିଶାଖାପାଟନମରୁ ଆରକୁ ଭ୍ୟାଲି 3 ଟୁ 4 ଆୱାର୍ସର ଜର୍ଣ୍ଣି ଅଛି। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ବହୁତ ବଢ଼ିଆ ଭ୍ୟୁ ଅଛି, ବହୁତ ସୁନ୍ଦର ଜାଗାଟି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆରକୁ ଭ୍ୟାଲି ତା ଭ୍ୟୁ ପାଇଁ ପ୍ରସିଦ୍ଧ ଅଛି। ସେଥିପାଇଁ ମୁଁ କାର୍ ସାଇଡ଼୍ ରଖିକି ଆରକୁ ଘାଟିର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇଲି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ମୁଁ ଏବେ ବୋରା କେଭ୍ ପାଇଁ ବୋଲି ଆଗକୁ ଯାଉଛି। ତ ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଫାଇନାଲି ବୋରା କେଭ୍ସର ଏଣ୍ଟ୍ରାନ୍ସ ଗେଟ୍ରେ ପହଞ୍ଚି ଯାଇଥିଲୁ। ଯେହେତୁ ଆମେ ଜଲ୍ଦି ପହଞ୍ଚି ଯାଇଥିଲୁ, ଆମକୁ କେତେ ସମୟ ୱେଟ୍ କରିବାକୁ ପଡ଼ୁଥିଲା। ଏବେ ତ ଟିକଟ୍ ହେଇସାରିଛି। ଚାଲନ୍ତୁ, ଏଣ୍ଟ୍ରାନ୍ସରେ ଆମେ ଏଣ୍ଟ୍ରି କରିବା। ତ ଗେଟ୍ ଏଣ୍ଟ୍ରି ସରିଲା ପରେ ଏମିତି କିଛି ଭ୍ୟୁ ଅଛି। ତ ଚାଲନ୍ତୁ ଦେଖିବା କ'ଣ ସେ ବୋରା କେଭ୍। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ୱାଓ, ବହୁତ ସୁନ୍ଦର ହେଇଛି ନା ଜାଗାଟି? ଏହି ଗୁମ୍ଫାଟା ପ୍ରାକୃତିକ ରୂପରେ ହିଁ ନିର୍ମିତ ହେଇଛି। ଜାଗାଟି ପାଖାପାଖି 150 ମିଲିୟନ ବର୍ଷ ପୁରୁଣା ଅଛି, ବିଶ୍ୱାସ କରୁଛନ୍ତି? ବହୁତ ସୁନ୍ଦର ହେଇଛି ନା? ଏଠିର ମାନ୍ୟତା ଅଛି ଆଉ ଏଠିର ଆଦିବାସୀମାନଙ୍କର ବି ବିଶ୍ୱାସ ଅଛି ଯେ ଗୋଟେ ଦିନ ଏ ଖୋଲା ଜାଗାରୁ ଗୋଟେ ଗାଈ ତଳେ ଖସି ଯାଇଥିଲା, ସେତେବେଳେ ହିଁ ଏଇଟା ଗୁମ୍ଫା ବୋଲିକି ଜଣାଯାଇଥିଲା। କିନ୍ତୁ ଅଧିକାରୀ ଦୃଷ୍ଟିରୁ କହିବାକୁ ଗଲେ 1807ରେ ବ୍ରିଟେନର ଭୂବୈଜ୍ଞାନିକ କିଙ୍ଗ ୱିଲିୟମ ଉଦ୍ଘାଟିତ କରିଛନ୍ତି। ଯେତେବେଳେ ଏ ଖୋଲା ଜାଗାରୁ ଗାଈଟି ତଳେ ପଡ଼ିଯାଇଥିଲା, ତ ଗାଈର ମାଲିକ ଆସି ତଳେ ଦେଖିଥିଲା, ଗାଈକୁ କିଛି ବି ହେଇନଥିଲା। ଆଉ ସେଇଠି ବହୁତ ସୁନ୍ଦର ପ୍ରାଚୀନ ଶିବଲିଙ୍ଗ ଏ ଗୁମ୍ଫାର ମଧ୍ୟମ ସ୍ଥାନରେ ରହିଛି। ଏଇ ଶିବଲିଙ୍ଗ ଉପରେ ପାଣି ପ୍ରାକୃତିକ ଭାବରେ ପଡ଼ୁଛି। ଏହି ସ୍ଥାନର ଲୋକମାନେ ଏଠି ପୂଜା ଅର୍ଚ୍ଚନା ବି କରୁଛନ୍ତି। ତ ଗାଈର କିଛି ହେଇନଥିଲା, ତ ଭଗବାନ ହିଁ ବଞ୍ଚେଇଛନ୍ତି ବୋଲି ସେମାନଙ୍କର ଗୋଟେ ବିଶ୍ୱାସ ଏଠି ରହିଛି।
ଦେଖନ୍ତୁ, ଏଇଠି ଯେଉଁ ପାଣି ଟୋପା ପଡ଼ୁଛି, ଆପଣମାନଙ୍କୁ ଭଲରେ ଦେଖାଯାଇ ନପାରେ। ଦେଖନ୍ତୁ, ଭଗବାନଙ୍କ ମଥାରେ କେତେ ସୁନ୍ଦର ପାଣି ପଡ଼ୁଛି। ତ ଭଗବାନ ବହୁତ ସୁନ୍ଦର ପ୍ରାକୃତିକ ଜିନିଷଟି ବନେଇଛନ୍ତି, ଯେଉଁଠିକି ଆମେମାନେ ସମସ୍ତେ ଯାଇକିନା ବୁଲିକିନା ମଜା ନେଉଛନ୍ତି। ଏ ଗୁମ୍ଫା ପାଖାପାଖି 1 କିଲୋମିଟର ଜାଗାରେ ପ୍ରସାରିତ ହୋଇଛି ଆଉ ଗୋସ୍ଥାନୀ ନଦୀ ମଧ୍ୟ ଏହି ଜାଗାରୁ ହିଁ ଉତ୍ପତ୍ତି ହେଇଛି ବୋଲି ମାନାଯାଏ। ଏ ଗୁମ୍ଫାର ଗଭୀରତା ପାଖାପାଖି 260 ଫିଟ୍ ଅଛି। ଦେଖନ୍ତୁ, ଗୁମ୍ଫା ବିଷୟରେ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ମୁଁ ଜଣେଇଦେଲି। ଚାଲନ୍ତୁ, ଏବେ ଭିତରେ କ'ଣ ସବୁ ଅଛି ଦେଖିବା। ଆସନ୍ତୁ, ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ। ଏଠି ଆପଣମାନେ ଦେଖୁଥିବେ, ବର୍ଷା ଟାଇପ୍ର ୱାଟର ଛୋଟ ଛୋଟ ବୁନ୍ଦା ପଡ଼ୁଛି। ମୋତେ ବହୁତ ପସନ୍ଦ ଆସିଥିଲା ଏ ଜାଗାଟା। ନ୍ୟାଚୁରାଲ ତରିକାରେ ଯେଉଁ ପାଣି ପଡ଼ୁଛି ନା, ରିଏଲି ବହୁତ ସୁନ୍ଦର ହେଇଛି ନା। ଏହି ଭିତରେ ବିଭିନ୍ନ ପ୍ଲେସ୍ରେ ଭିନ୍ନ ଭିନ୍ନ ଫଟୋଗ୍ରାଫର ମାନେ ଅଛନ୍ତି, ଫଟୋ ସୁଟ୍ କରନ୍ତି। ଛୋଟ ସାଇଜ୍ର 50 ରୁପିସ୍, ବଡ଼ ସାଇଜ୍ର 100 ରୁପିସ୍ ହିସାବରେ ଦେଉଛନ୍ତି। ମୁଁ ବି ଫଟୋ ସୁଟ୍ କରିଥିଲି, ତିନିଟା ଫଟୋ ସୁଟ୍ କରିଥିଲି। ବହୁତ ସୁନ୍ଦର ହେଇଛି। ଯେଉଁ ଆର୍ଟିଫିସିଆଲ ଭାବରେ ଯେଉଁ ଲାଇଟିଂ ସେଟ୍ କରିଛନ୍ତି ନା, ଏଥିଯୋଗୁଁ ଫଟୋ ଯା ବହୁତ ସୁନ୍ଦର ଆସୁଛି।
ତଳ ଏରିଆ ଆମେ ସବୁ ବୁଲି ସାରିଛୁ। ଏଇଠି ଉପରକୁ ଯିବା ପାଇଁ ବହୁତ ସାରା ସିଢ଼ି ବନା ହେଇଛି। ସେ ସିଢ଼ି ଚଢ଼ିକିନା ଯିବାକୁ ପଡ଼ୁଛି। ମୁଁ ତ ପୁରା ଥକି ଯାଉଛି ସିଢ଼ି ଚଢ଼ିବାରେ। ଫେର୍ ବି ଚାଲନ୍ତୁ ଦେଖିବା। ଉପରେ ମନ୍ଦିରଟି ଅଛି, ଭଗବାନ ଅଛନ୍ତି, ଦେଖିକି ଦର୍ଶନ କରିବା। ଦେଖନ୍ତୁ, ବହୁତ ସାରା ଲୋକ କ୍ୟୁରେ ଯାଉଛନ୍ତି, ଆମେମାନେ ବି ଯାଉଛୁ। ମୁଁ ତ ଏଇଠି ବହୁତ ଏନ୍ଜୟ କରିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ମୋ ପୁଅମାନେ ଆଉ ମୋ ହଜବେଣ୍ଡ ଆରାମସେ ଚଢ଼ି ଯାଉଛନ୍ତି। ମୋତେ ତ ବହୁତ କଷ୍ଟ ହେଉଛି, ଥକି ଯାଉଛି, ଗୋଡ଼ କାଟିଲାଣି ଚଢ଼ି ଚଢ଼ିକିନା। ମୋର ଏଇଠି ହାଲତ ପୁରା ଖରାପ। ହଉ, ଚାଲନ୍ତୁ ଦେଖନ୍ତୁ କ'ଣ ଅଛି। ଫାଇନାଲି ବୋରା କେଭ୍ର ଟୁର୍ ଏଠି ସରିଛି। ମୋତେ ତ ବହୁତ ବଢ଼ିଆ ଲାଗିଥିଲା, ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ହେଇଛି। और ଟାଇମ୍ ହେଇଗଲାଣି ବାହାରକୁ ଯିବା ପାଇଁ, ଆହୁରି ଅନ୍ୟ ପ୍ଲେସ୍ ବି ଯିବାର ଅଛି। ଆର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ କେଉଁ ପ୍ଲେସ୍କୁ ଯାଇଥିଲି ମୁଁ ଦେଖେଇବି। ଏବେ ଏଇଟାକୁ ଦେଖିକିନା ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ବାହାରକୁ ଯିବି। ବାହାରକୁ ଗଲା ପରେ ବି ବହୁତ ସାରା ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ଏଠି ବାହାରକୁ ଆସି ସାରିଛି। ଗେଟ୍ ବାହାରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଏଠୁ ଆଦିବାସୀମାନଙ୍କର ଜୀବନଶୈଳୀ କେମିତି ଅଛି, କେମିତି ସେମାନେ ବଞ୍ଚୁଛନ୍ତି ଏ ପାହାଡ଼ ଏରିଆରେ। ରିଏଲି ମୋତେ ବହୁତ ଖୁସି ଲାଗିଥିଲା ଏମାନଙ୍କୁ ଦେଖିକିନା, କାରଣ ପରିଶ୍ରମ ତ ବହୁତ କରନ୍ତି ଆଉ ଖୁସି ବି ରହୁଛନ୍ତି। ଯେମିତିକି ବାଉଁଶରୁ ବିଭିନ୍ନ ପ୍ରକାର କଳାକୃତି, ଘର ସଜେଇବା ପାଇଁ ବୋଲିକିନା ବହୁତ ସାରା ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ମୋତେ ତ ବହୁତ ବଢ଼ିଆ ଲାଗିଥିଲା ସେଇଠି ଦେଖିବା ପାଇଁ। ମୁଁ ଏଇଟା ଦେଖିଲା ପରେ ତ ମୋତେ ପିଲାଦିନର କଥା ମନେ ପଡ଼ିଥିଲା। ମୁଁ ସ୍କୁଲ ଟାଇମ୍ରେ ହିଁ ଖାଇଥିଲି, ତାପରେ ଏତେ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଖାଇଲି। ନିଜ ହାତ ତିଆରି କେତେ ସୁନ୍ଦର ବାଉଁଶରୁ ଏମାନେ ବନେଇଛନ୍ତି, ଆପଣମାନେ ବିଶ୍ୱାସ କରୁଛନ୍ତି? ଏତେ ସୁନ୍ଦର ହେଇଛି। ତ ମୁଁ ଏଇଠୁ କିଣିଥିଲି ବାଉଁଶର କିଛି କପ୍ ଆଉ ସର୍ଭିଂ ଟ୍ରେ, ମୋତେ ବହୁତ ପସନ୍ଦ ଆସିଥିଲା। ଏଇଠି ଆଦିବାସୀମାନେ ସ୍ପାଇସେସ୍ ବନେଇକି ବି ବିକନ୍ତି। କଫି ଏଇଠି ଫେମସ୍, ଆରକୁ ଭ୍ୟାଲିର କଫି ବହୁତ ଫେମସ୍, ମୁଁ ବି ଆଣିଥିଲି। ତ ଆପଣମାନେ ଦେଖନ୍ତୁ ଆଉ ଭ୍ୟୁକୁ ଏନ୍ଜୟ କରନ୍ତୁ। ମୁଁ ଏବେ ଯାଉଛି ବମ୍ବ ଚିକେନକୁ ଟ୍ରାଏ କରିବା ପାଇଁ।